ନିଶ୍ଚିହ୍ନ ହେଲା ଝାରସୁଗୁଡ଼ା ପାହାଡ଼ି ମନ୍ଦିର ଅଞ୍ଚଳରେ ଥିବା ଝୁପୁଡ଼ିପଡ଼ା ବସ୍ତି। ପାଖାପାଖି 50 ବର୍ଷରୁ ଏହି ବସ୍ତିକୁ ଗୋଟିଏ ଡୁଙ୍ଗୁରିରୁ ବସା ଉପଯୋଗୀ କରିଥିବା ଲୋକଙ୍କୁ ଆଜି କୋର୍ଟର ଆଦେଶ କ୍ରମେ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଏହି ବସ୍ତିରେ ବସବାସ କରୁଥିବା ଅଧିକାଂଶ ଲୋକେ ଗରିବ ଶ୍ରେଣୀର ଓ ଅନେକ ଦିନମଜୁରିଆ ଭାବରେ କାମ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି। ତେବେ ଏହି ଶୀତ ସନ୍ଧ୍ୟାରେ ଏହି ବସ୍ତିର ଲୋକେ କେଉଁ ଜାଗାରେ ନିଜର ମୁଣ୍ଡ ଗୁଞ୍ଜିବେ? କୋର୍ଟ ଅମିନଙ୍କ ଏବଂ ସଶସ୍ତ୍ର ପୋଲିସ ବଳର ଉପସ୍ଥିତିରେ ଆଜି ଝୁପୁଡ଼ିପଡ଼ା ବସ୍ତିରେ ଚାଲିଥିଲା ଜେସିବି ମେସିନ୍। ତେବେ ଆଜି ସକାଳେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ପୂର୍ବରୁ ଝୁପୁଡ଼ିପଡ଼ାଠାରେ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏନାଉନ୍ସମେଣ୍ଟ କରାଯାଇ ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବା ସହିତ ନିଜ ନିଜ ଜିନିଷପତ୍ର ନେଇ ସେଠୁ ଅନ୍ୟତ୍ର ଯିବାକୁ କୁହାଯାଇଥିଲା। ଠିକ୍ ଏତିକି ସମୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବସ୍ତି ବାସିନ୍ଦାଙ୍କ ଓକିଲ ଏବଂ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି, 21 ନଭେମ୍ବର ପର୍ଯ୍ୟନ୍ତ ଜମି ଲିଜ୍ ପଟ୍ଟାଧାରୀ ନିମିଷ ଆଥାକୁ ଜମି ହସ୍ତାନ୍ତର କରିବା ପାଇଁ। ତେବେ ଆଜି ଏହି ନିର୍ଦ୍ଦେଶ ଅନୁସାରେ ଝୁପୁଡ଼ିପଡ଼ାକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ଯୋଗୁଁ ବର୍ତ୍ତମାନ ଏହି ବସ୍ତିରେ ରହୁଥିବା ପାଖାପାଖି 45ଟି ଘରେ ବସବାସ କରୁଥିବା ଲୋକେ ନିଜର ବାସସ୍ଥାନ ହରାଇଛନ୍ତି। ଅନ୍ୟପଟେ ପାଖରେ ଥିବା ଏକ ଡୁଙ୍ଗୁରିରେ ପ୍ରଶାସନ ପକ୍ଷରୁ ଏହି ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଏହି ଜମିଟି ଯାହାର ପରିମାଣ 3 ଏକର 25 ଡିସମିଲ ରହିଛି, ଏହି ଜମିଟି ନିମିଷ ଆଥା ନାମକ ଜଣେ ବ୍ୟକ୍ତିକୁ ପ୍ରଶାସନ ଲିଜ୍ରେ ଦେଇଥିବା ବେଳେ ଏହି ଜମିଟିକୁ ଲିଜ୍ ଦିଆଯିବା ପୂର୍ବରୁ ଏଠି ବସ୍ତି ଗଢ଼ି ଉଠିଥିଲା। ତେବେ ଏହି ଜମିକୁ ନିଜ ଦଖଲକୁ ନେବା ପାଇଁ ସମ୍ପୃକ୍ତ ଲିଜ୍ଧାରୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ବ୍ୟକ୍ତିଙ୍କ ଜମିକୁ ହସ୍ତାନ୍ତର କରାଯାଉ। ତେବେ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଛି।
ନି ରହି ଇ ଡୁମରି ପାହାଡ଼କେ ଢୁଡ଼ା ଖଲିଆ ସବୁ ଆମେ ସମ୍ ଡମ୍ କରି କରି ମୂଲା ମର୍ଦାର ସବୁ ତୁପି କରି ଆମେ ଘର ଦୁଆର ବନାଲୁ। ଏତେ ଦିନ ଏତେ କାଲ ହେଲା, ହେଁ 80 ବରଷ 100 ବରଷ ହେଇଗଲା, ତିନ୍ କାଦେ ପିଢ଼ି ପଲେଇଗଲା। ହେଁ ଏଖେନ୍ ଯେତେବେଳେ ଆସିଥିଲେ ହମକେ ଲୁଟିସ୍ ନି ଦେଇ କି କିଛି ଖବର ନି ଦେଇ, ନିଜେ ନିଜେ ଆସିକରି हमर घर दुआर ଭଙ୍ଗାବାର ଲାଗି ରେଡ଼ି ହେଇଯାଇଛନ୍। କାଁଥି ଲାଗି ସେଟା ଆମେ କେବେ ଛାଡ଼ିଉନି। हम जब तक ସେ ସରକାର ନି ଆସବା। ଆଉ ସରକାର ଏତେ ଦିନ କାଁ ହେଲା ଯେ हमर ସୁବିଧା ନି କରଲା? ସରକାର କାହାର ଲାଗି ହେଇଛେ? ଅମୀରର ଲାଗି ହେଇଛେ କି ଗରିବର ଲାଗି ହେଇଛେ?
ଦେଖନ୍ତୁ, ଏଇଟା ହେଉଛି ୱାରେଣ୍ଟ। କୋର୍ଟ ୱାରେଣ୍ଟ ଦେଇଛି, ଅମିନ ହାତରେ ପଠେଇଛି ଦଖଲ ଦେବା ପାଇଁ। ଏଥିରେ କାଲି PHD office ସରକାରୀ ଜାଗା ଥିଲା, ସରକାରୀ ଅଫିସ୍ ଥିଲା ବୋଲିକିରି ସେଟାକୁ ଭାଙ୍ଗି ଦିଆଗଲା। ସେଇ ଜାଗାରେ ଗୋଟେ ଅରବିନ୍ଦ ସ୍କୁଲ ଅଛି। ତ ଅରବିନ୍ଦ ସ୍କୁଲକୁ ନ ଅମିନ ଯେଉଁ ଅମିନ ହେଇଛି ଭାଙ୍ଗୁନାହିଁ, ଆଜି ପାହାଡ଼ି ମନ୍ଦିର ଭିତରେ ଢୁକିବାକୁ ଚେଷ୍ଟା କରୁଛି। ଏଣୁ ଆମର ଡିମାଣ୍ଡ ଅଛି, ପହିଲା ଅରବିନ୍ଦ ସ୍କୁଲ ଭାଙ୍ଗିକିରି ଆସ, ତାପରେ ଏଇଟା ଭାଙ୍ଗ। ପ୍ରମାଣିତ ଜଣାପଡ଼ୁଛି, because ସେ ଅରବିନ୍ଦ ସ୍କୁଲ ଛାଡ଼ିକିରି ଯଦି ସରକାରୀ PHD ଅଫିସକୁ ଭାଙ୍ଗି ପାରିଲା ସେ, why not Arvind school କାହିଁକି ଭାଙ୍ଗିଲାନି? ତା ସାମ୍ନାରେ ଅଛି, ଅରବିନ୍ଦ ସ୍କୁଲ କାହିଁକି ଭାଙ୍ଗିଲାନି?
ହଁ, କୋର୍ଟ ଅର୍ଡ଼ର ଅନୁସାରେ ଗତକାଲିଠୁ ଏ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଏଟା ଜାରି ରହିବ। ଯେତିକି ଜାଗା ତାଙ୍କର ଅଛି ଯେଉଁ ସୁଟ୍ ଲ୍ୟାଣ୍ଡ ଉପରେ, ସେଠି କାଲିଠୁ ଜାରି ରହିଛି ଆଉ ଜାରି ରହିବ। ଇଏ ଅନୁମାନିକ 60 ଘର ହେବ। ହଁ, କରାହେଇଛି। ଯେଉଁମାନଙ୍କ ଭୂମିହୀନ, ଯାହାଙ୍କ ଜାଗା ନାହିଁ, ସେମାନଙ୍କର ଏଠି ପାଖରେ ପତିତ ଲ୍ୟାଣ୍ଡରେ ଆମେ LRC ଦେବା ପାଇଁ ବ୍ୟବସ୍ଥା କରାହେଇଛି।
Bureau report, NFTV.